ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sweet ଲାଇଫଷ୍ଟାଇଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଜିର ବ୍ଲଗ୍ କ'ଣ କେମିତି ବନୁଛି। ଆଉ ଏଠି ଦେଖିପାରୁଛନ୍ତି ମୋର ବେଡ଼୍ଟା କେମିତି ପୁରା ଅସଜଡ଼ା ହେଇକି ପଡ଼ିଛି। ଆଉ ଆମ ଘରେ ଛୁଆମାନେ ତ ଏମିତି ସକାଳୁ ଏମିତି କରୁଛନ୍ତି। ଆଉ ମୁଁ ଗାଧୋଇ ପାଧୋଇ ସାରିଲିଣି, ଏବେ ଯାଉଛି ଚଉରାଟା ପୂଜା କରିବି। ଆଉ ଚାଲନ୍ତୁ ଯିବା। ବାସନ ଫାସନ ସବୁ ମଜା ହେଇକି ରଖାହେଇଛି। ଏବେ ଯିବି ଚଉରା ଟିକେ ପୂଜା କରିବି। ଆଉ ଆମ ଠାକୁର ପୂଜା ହେଇନାହାନ୍ତି, ଆଉ ଠାକୁର ପୂଜା ତ ଆମେ କରିବୁନି, ଆଉ ମା ଆସିଲେ କରିବେ। ମୁଁ ଯାଉଛି ଏବେ ଚଉରାଟା ପୂଜା କରିବି। ଚଉରାଟା ପୂଜା ପୂଜି ସରିଲା ପରେ ଆମ ଛୁଆମାନେ ଖାଇବେ। ହଉ ଚାଲନ୍ତୁ, ଏବେ ଯିବା ଟିକେ ଚଉରା ପୂଜା କରିଦେଇକି ଆସୁଛି। ଓହୋ, ଛାତରେ ଛାତକୁ ପଳେଇ ଆସିଛୁ, ଶୀତ ଲାଗୁଛି। କେଉଁଠି ବସିବେ କେଉଁଠି? ଏଠି ଦେଖନ୍ତୁ, ଆମ ଛୁଆମାନେ ତକିଆ ଧରି ପଳେଇଲେଣି। ଆଉ ଏଠି ସବୁ ସପ ପାରିକି ବସିବେ। ଶୀତ ହେଉଛି ନା ଜୋରେ, ଆଜି ପୁରା ଶୀତ କରୁଛି। ହଁ, ମୁଁ ବସିମି, ଯା ସେଇଠି। ନନା ଆସ ନା ଯେଉଁ ସପ। ଏଠି ଆମର ସବୁ ଛୁଆମାନେ ନେଇକି ପଳେଇ ଆସିଛନ୍ତି ସପ, ତକିଆ ସବୁ। ଏଇଠି ସବୁ ପାରିକି ସବୁ ବସିବେ ଏଇଠି। ଆଉ ଆରେ କମଳଟା କାହିଁ ଆଣିଲୁ? ଆଉ ଏଠି ସବୁ ତ ଛୁଆମାନେ ପଳେଇ ଆସିଛନ୍ତି। ଯାଉଛି ଟିକେ ଫୁଲ ଗଛରେ ପାଣି ଦେଇ ଟିକେ ବସିକି ଯିବି, ଖାଇନି, ଖାଇବି। ଆଉ ଶୀତ ତ କରୁଛି, ଖାଇବାକୁ ଇଚ୍ଛା ହେଉଛି ଏଇଠି ବସିକି, ଆଉ ତଳକୁ ନ ଯିବା ପାଇଁ ଜମାରୁ ଇଚ୍ଛା। ଆମର ଯେଉଁ ଖରା ହେଉନାହିଁ, ଗେଣ୍ଡୁ ଗଛ ଟୋଟାଲି ବି ଇଏ ହେଲାନି, ସେଇଥିପାଇଁ ଆଣିକି ଛାତରେ ଆମର ପୋତି ଦେଇଛୁ। ଆଉ ଚାଲନ୍ତୁ, ଏବେ ଟିକେ ପାଣି ଫାଣି ଦେଇଦିଏ, ତାପରେ ଦେଖିବା ଆଉ କ'ଣ ସବୁ ରୋଷେଇବାସ ହେବ ଆଜି। ଚାଲନ୍ତୁ, କ'ଣ ଟିକେ ଆଜି ଖାଇମୁ, ଟିକେ ପଖାଳ ଖାଇମୁ। ଆଉ ପଖାଳ ତ ଡେଲି ଖିଆ ହେଉଛି, ଆଉ ଇଚ୍ଛା ବି ହେଉନି ଅଲଗା କିଛି ଜଳଖିଆ ଖାଇବାକୁ। ପଖାଳ ନହେଲେ ସତ କଥା ହେଉଛି, ଆଗରୁ ମୁଁ ପଖାଳ ଟୋଟାଲି ଖାଇନା, ଏଇନା ପଖାଳ ବିନା ଆଉ କିଛି ଖାଇ ଇଚ୍ଛା ହେଉନି, ଖାଇଲେ ବି ରହି ହେଉନି। ପଖାଳ ଦୁଇଟା ବି ଖାଇଦେଲେ ଭଲ, ଦେହ ଭଲ ଲାଗେ। ଆଉ ଗଛରେ ପାଣି ଦେଇଦେଲି। କେତେ ସୁନ୍ଦର ହେଇଛି ଫୁଲ ଗୁଡ଼ାକ ଦେଖନ୍ତୁ, ଗେଣ୍ଡୁ ଫୁଲ କେତେ ବଢ଼ିଆ ହେଇଛି ନା, କେତେ ସୁନ୍ଦର ଦେଖାଯାଉଛି। ଇଚ୍ଛା ହେଉନି ବି ଛିଣ୍ଡେଇବାକୁ। ଆଉ ଦେଖନ୍ତୁ, ସବୁ ଗଛରେ ପାଣି ଦେଇଦେଇଛି। ଆଉ ଆମର ଶୀତ ଦିନର ଫୁଲ, ଏଇ ଶୀତ ଦିନରେ ଭଲ ଫୁଟେ ପୁରା, ବହୁତ ସୁନ୍ଦର ସୁନ୍ଦର ଗଛ ଥିଲା। ସବୁ ଯାକ ତଳକୁ ନେଇକି ବଡ଼ ସରି ସବୁ ଯାକ ଉପରକୁ ଆଣିକି ପୋତିଦେଲି। ଖରା ଦିନରେ ଆଉ ବେଶୀ ଆଉ ଛାତକୁ ବି ଆସିବା ହେଇନଥିଲା, ସବୁ ଯାକ ଶୁଖିକି ପୁରା ନଷ୍ଟ ହେଇଗଲା ଗଛ ଗୁଡ଼ାକ। ହଁ ନା, ବହି ଧରି ପଳେଇ ଆସିନି, ପାଠ ପଢ଼ିବୁ। ଆଉ ସେ ତଳେ ଥିଲା, ଠିକ୍ ଥିଲା ଗୋଟେ ଗୋଟେ, କାହିଁକିନା ତଳେ ବି ଏମିତି କ'ଣ କହିଲେ ବଡ଼ ଗଛ ଗୁଡ଼ା ଯାଇ ଛୋଟ ଛୋଟ ଗଛ ଗୁଡ଼ାକ ଛାଇ ହେଉଛି ନା ଟୋଟାଲି ଉପରେ, ସେ ବି ଉଧେଇଲାନି। ମୁଁ ସେଇଥିଲାଗି ନେଇ ଆସିଲି ଛାତ ଉପରକୁ। ଛାତ ଉପରେ ପୋତିଦେଲି ସିନା, ଓ ଶୀତ ଦିନେ ଫୁଲ ଫୁଟିଲା, ଏଇ ଖରା ଦିନକୁ ତ ସବୁ ଶୁଖିକି ଇଏ ହେଇଗଲା। ଦେଖିବା ପୁଣି କେବେ ନର୍ସରୀରୁ ଆଣିକି ଦେଖିଲେ ପୋତିଲେ ହେବ, କାହିଁକିନା ଏଇ ଶୀତ ଦିନରେ ପୂଜାପୂଜି କରିବା ପାଇଁ ଭାରି ଅସୁବିଧା ହେଉଛି। ଆମର ଏଇ ଜିନିଆ ଗଛ ଅଛି ବୋଲିକି କାମ ଚଳିଯାଉଛି। ଏଇ ନାଲି ନାଲି ଫୁଲ ଏଇଗୁଡ଼ା ଆମର ପୂଜାପୂଜି ହୁଏ। ଆଉ ଆମର କୁଆଡ଼େ ବାହାରକୁ ବି ଯାଉନା ଫୁଲ ଫୁଲ ଆଣିବାକୁ, ଆମର ଏଇ ଘରେ ଯାହା ଫୁଲ ଛିଣ୍ଡାଇକି ଏଇଠି ଆମର ପୂଜାପୂଜି ହୁଏ। ଆଉ ଟିକେ ଖରା ଖାଇବା ନା, ଟିକେ ଖରାରେ ବସିଛି, ସୁଲସୁଲିଆ ପବନ ବି ହେଉଛି, ଶୀତ ବି ଲାଗୁଛି। ହଉ, ଟିକେ ବସି ପଡ଼ିକି ତାପରେ ଯିବି, ଟିକେ ଖାଇଦେବି। ତାପରେ ଖାଇସାରିଲା ପରେ ପୁଣି କ'ଣ ରୋଷେଇ ହେବ। ଏଠି ଆମର ଛୁଆମାନେ ବିଛଣା ପାରିକି ପୁରା ବସିଗଲେଣି ଏଠି। ହଉ ହେଇଥିଲା, ଝଡ଼ିଯିବ ବୋଲି ପରା ହେଉଛି, ଆଉ କାଟିଣିରେ ପରା ହେଇଯାଉଛି, କାହିଁକିନା ସେପଟରେ ଅଲଗା ଜାଗା ନା, ଆମେ ସେପଟକୁ ଯାଉନା, କେତେବେଳେ ଝଡ଼ି ଝୁଡ଼ି ଯିବ ବି, ରାସ୍ତା ନାହିଁ ସେପଟେ ଆଣିବାକୁ। ସେଥିପାଇଁ ଆମର ଏଠି ନଡ଼ିଆ ବି। ଏଇପଟେ ଆମର ପରା ହେଇକି ପଡ଼ିଛି, ସବୁ ତୋଳା ହେବ। ଶାଗ ଭଜା ହେଇସାରିଲାଣି, ପଖାଳ ଶାଗ ଭଜା ଯାଉଛୁ ଖାଇମୁ। ଆଉ ଜୋର ଭୋକ ଲାଗିଲାଣି, ଆଉ ଗରମ ଗରମ ଭଜା ଖାଇବୁ। ଚାଲନ୍ତୁ ଖାଇବା। ଏଠି ଦେଖନ୍ତୁ, ଛତୁ ନେଇ ଆସିଛି। ଏଇଟା କି ଛତୁ କମେଣ୍ଟରେ କହିବେ ଦେଖିକି। ଆଉ ଏଠି ମୁଁ ଭଏସ୍ ଦେଉଥିଲି, କାହିଁକିନା ଯେଉଁ ମସଲା ରେଡ଼ି ହେଉଥିଲା ଏଇ ଛତୁ ମାଛ ହେବ ବୋଲି, ଆଉ ଗ୍ରାଇଣ୍ଡର ସାଉଣ୍ଡ ହେଉଥିଲା, ସେଥିଲାଗି ଶୁଭିଲାନି। ପୁଣି ମୁଁ ଭଏସ୍ ଟୋନ୍ଟା ଦେଇଦେଲି। ଆଉ ଏପଟେ ମୁଁ ବାଛୁଛି, ଆଉ ବାଛି ବୁଛି ସାରିଲା ପରେ ଇଏ ହେବ। ଏମିତି ଦେଖନ୍ତୁ, ହାତରେ ସବୁ ଛିଣ୍ଡେଇ ଦେଇଛି। ଆକୁ ବି ପନିକିରେ କିଛି କଟିବା ଦରକାର ନାହିଁ, ହାତରେ ଛିଣ୍ଡେଇ ଦେଲେ ହେଇଯିବ। ଏଇଟା କି ଛତୁ କମେଣ୍ଟରେ କହିବେ। ଆଉ ଏତିକୁ ବି ବାଛିକି ରଖିଦେବି, କାହିଁକିନା ଖରାପ ହେଇଯିବ କି କାଲିକି। ବାଛିକି ଫ୍ରିଜରେ ରଖିଦେବି, ତାକୁ ବାଛିକି ଫ୍ରିଜରେ ରଖିଦେଇଛି ଅଧା।
ଆଉ ଅଳ୍ପ ହେଇଛି, ଅଳ୍ପ ହେଇଛି। ତାପରେ ଚୁଲିରେ ଆମର ସେ ମାଛ ଟିକେ ହେବ। ଦେଖନ୍ତୁ, ଛତୁକୁ ଏମିତି ମୁଁ ବନେଇ ଦେଇଛି ପୁରା ଶୁଖିଲା ଶୁଖିଲା କରିକି ଛତୁ ବେସର। ଆଉ ଏପଟେ ଡାଲି, ଛତୁ ହେଇଗଲାଣି। ଆଉ ଏଠି ମାଛ ଫ୍ରାଏ କ'ଣ ଟିକେ ଜଷ୍ଟ ଝୋଳ ରଖିଛି। ଆଉ ଅଳ୍ପ ମାଛ ଥିଲା, ସେ ଅଳ୍ପ କରିଦେଲି। ଆଉ ଡାଲି ଛତୁ ହେଇଛି। ଆଉ ଶୀତ ଲାଗୁଛି, ଯାଉଛି ଏବେ ଟିକେ ଛାତକୁ ରେଷ୍ଟ ନେଇକି ଛାତକୁ ଯାଉଛି, ତୋଳା ତୋଳି କରିବୁ। ଶୀତ, ଛାତରେ ଟିକେ ବସିବା, ଶୀତ ଲାଗୁଛି, ଶୀତ ଲାଗୁଛି। ଟିକେ ଛାତରେ ବସିବା, ଟିକେ ଖରା ଅଛି, ଏଇଠି ଟିକେ ବସିବା। ଖାଇ ଖୁଇକି ଗଲୁ। ସବୁବେଳେ ଆମର ଲେଟ୍। ପାଟି ଚୁପ୍ କର, ଧୀରେ ପାଟି କର, ଜୋରେ ପାଟି କରୁଛି। ସବୁବେଳେ ଆମ ଘରେ ଏମିତି କାଉଳି, ସବୁବେଳେ ପାଟି। ଆଉ ଆରି ପାଟି ତ ବେଶୀ, ଆଉ ଏଇଟାର ବେଶୀ ପାଟି। ହେଇ, ଚୁପ୍ ରହ। ଆଉ ସବୁବେଳେ ଲେଟ୍ରେ ହେଉଛି, ମାନେ ସରୁଛି କାମ। ଆଜି ବି ସେମିତି 3ଟାରେ ସରିଲା। ଆଉ ଟିକେ ଜଷ୍ଟ ଯାଇକି ଟିକେ ଗଡ଼ିକି ସେଠୁ ଗଡ଼ିକି ପଳେଇ ଆସିଲି ଛାତକୁ। ଆଉ ଟିକେ ଖରା ଅଛି, ଭଲ ଲାଗୁଛି, ମାନେ ଶୀତ ଟିକେ ଲାଗିଲାଣି ନା। ଆଉ ପଳେଇ ଆସିଲି ଟିକେ ଛାତକୁ। ଏଠି ଆମର ସବୁ ଲୁଗାପଟା ଏଠି ପଡ଼ିଛି, ଲୁଗାପଟା ସବୁ ତୋଳା ତୋଳି ହେବ, ସନ୍ଧ୍ୟାରେ ଦିଆ ବି ହେବ। ଆଉ ଏମିତି ସବୁବେଳେ କାମ, ଘର ଭିତରେ ହିଁ ରହିଲୁ, ଆମେ କୁଆଡ଼େ ବି ଯାଉନା। ଆମ ଘରକୁ ବି ସେମିତି କେହି ଆସନ୍ତିନି, ଆମେ କେଉଁଠିକି ଯାଉନା କି ଆମ ଘରକୁ କେହି ଆସନ୍ତିନି। ଆମେ ସବୁବେଳେ ଏମିତି ତଳ ଉପର ଛାତ ହଉ। ଆଉ ତୋଳି ସରିଲାଣି, ଯାଉଛି ଏବେ ତଳକୁ। ଖରା ବି ପଳେଇଲାଣି, ଅନ୍ଧାର କରିଗଲାଣି। ଆଉ ଏବେ ମୁଁ ଯିବି, ଆଉ ଛୁଆମାନେ ସବୁ ଖାଇବେ, ତାପରେ ସନ୍ଧ୍ୟା ଦିଆହେବ। ଆଉ ରୁମ୍କୁ ଟିକେ ବସିଲି, ଟିକେ ରେଷ୍ଟ ନେଲା ପରେ ତାପରେ ରାତି ରୋଷେଇ ହେବ। ଆଉ ଛୁଆ ବି ସବୁ ଖାଇ ପିଇ ସାରିଲେଣି। ଆଉ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ସେଇଟା ଜଗନ୍ନାଥଟେ କରିଛି। ଏଇଟା ହେଉଛି ମୁଁ ନିଜେ ଗୋଟେ ଜଗନ୍ନାଥଟେ ବନେଇ। କେମିତି କ'ଣ ଲାଗୁଛି? ଆଉ ଭଲ ଏତେ ଲାଗୁନି, ମୁଁ ଯେମିତି ପାରିଲି ସେମିତି କରିଦେଲି। ଆଉ ଆଖିଟା ଯାହା ଟିକେ ହେଲା, ଟିକେ ମୁଁ ପାଟିଟା ଭଲ ହେଇଥାନ୍ତା। ଯାହା ଯେମିତି କରିଛି ଆଉ ଭଲ ଲାଗିଲା। ମୁଁ କହିଲି ଆଉ ତାକୁ ନଷ୍ଟ କରିବି କାହିଁକି, ଆଉ ସେଇଠି କାନ୍ଥରେ ଟଙ୍ଗେଇଦିଏ। ମୁଁ ଏଇଠି ଟାଇମ୍ ଯେତେବେଳେ ଏମିତି ବସିଥିମି, ଏମିତି କରି କରି ଦିଏ। ଆଉ ମୁଁ ନିଜେ ବସିକି ଏଇ ପା ପୋଛା ତ କରିଥିଲି, ଆପଣମାନଙ୍କୁ ଦେଖେଇଥିଲି ଏଇ ପା ପୋଛାଟା। ଏ ପା ପୋଛା କରିଥିଲି, ଆହୁରି ବି ଗୋଟେ ପା ପୋଛା କରିକି ରଖିଛି। ଆଉ କେତେବେଳେ ବସିଲେ ଏମିତି ଡ୍ରଇଂ କରିଦିଏ। ଆଉ ଦେଖିପାରୁଥିବେ, ଦେଖା ହେବ କି ନା ନାହିଁ ଜାଣି। ଏଇଟା କେମିତି ଲାଗୁଛି? ଏଇଟା ହେଉଛି ଗୋଟେ ଗୋଲାପ ଫୁଲଟେ ମୁଁ ନିଜେ ବନେଇଛି। ଗୋଲାପ ଫୁଲଟେ ବି ଏମିତି କରିଥିଲି କାନ୍ଥରେ। ଯେତେବେଳେ ଯାହା ଭଲ ଲାଗେ ବସିକି ଏମିତି କରେ। ଆଉ ଚାଲନ୍ତୁ, ଭିଡ଼ିଓ ଏତେ ଲଙ୍ଗ୍ କରୁନି, ସବୁଥିରୁ ସର୍ଟ ସର୍ଟ ପକାଉଛି। ସକାଳରୁ ରାତି କେଉଁଟା ବି ସେମିତି ଦେଖିଲା ଭଳିଆ ବି ସେମିତି କିଛି ବନେଇନି, ଯାହା ଯେମିତି ହେଉଛି ଟିକେ ଟିକେ ଭିଡ଼ିଓ କରିଦେଉଛି। ଆଉ ଚାଲନ୍ତୁ, ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ ମୋ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଏତିକି ବାସ୍ କହି ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।